ଗଙ୍ଗାଙ୍କ ମହିମା। ଗଙ୍ଗାଙ୍କ ମହିମାରେ ତ ଅନେକ ପ୍ରସଙ୍ଗ ଅଛି ପୁରାଣ ମାନଙ୍କରେ। ଜଣେ ମହାତ୍ମା ଗଙ୍ଗା କୂଳରେ ରହୁଥିଲେ। ତ ସିଦ୍ଧ ମହାତ୍ମା ଥିଲେ, ଭିକ୍ଷା କରିବାକୁ ଯାଆନ୍ତି। ଦିନେ ଦିନେ ସକାଳୁ ସକାଳୁ ଯାଇଛନ୍ତି, ଗୋଟେ ଅଶ୍ୱତ୍ଥ ବୃକ୍ଷ ସେଇ ପାଖରେ ଥିଲା। ତ ସେଇ ଅଶ୍ୱତ୍ଥ ବୃକ୍ଷରେ ବହୁତ ଗୁଡ଼ାଏ ପ୍ରେତାତ୍ମା ରହୁଥିଲେ। ଆଉ ସେ ପ୍ରେତାତ୍ମାଙ୍କର ହାବ ଭାବକୁ ମହାତ୍ମା ଭଲ ଭାବରେ ଜାଣିଥିଲେ, ତେଣୁ ତାଙ୍କର କିଛି ଫରକ ପଡ଼େ ନାହିଁ। ଦିନକର କଥା, ମହାତ୍ମା ଜଲ୍ଦି ସକାଳୁ ସକାଳୁ ସେପଟେ ଯାଉଛନ୍ତି, ଦେଖିଲେ କ'ଣ ନା ପ୍ରେତମାନେ ଉତ୍ସବ ମନାଉଛନ୍ତି, ବହୁତ ପ୍ରସନ୍ନ, ସମସ୍ତେ ନାଚ କୁଦରେ ଲାଗିଛନ୍ତି। ମହାତ୍ମା ଦ୍ୱିତୀୟ ଦିନ ସେଇପଟେ ଗଲାବେଳକୁ ଦେଖିଲେ ପ୍ରେତାତ୍ମା ମାନେ ସବୁ ମନ ଦୁଃଖରେ ବସିଛନ୍ତି। ପଚାରିଦେଲେ ମହାତ୍ମା, କହିଲେ ମନ ଦୁଃଖର କାରଣ କ'ଣ? ଆରେ ଭାଇ, କାଲି ଏତେ ଖୁସି ଥିଲ ସବୁ, ଆଜି ଏତେ ଦୁଃଖ? ପ୍ରେତମାନେ କହିଲେ, ମହାରାଜ, ଆପଣ କ'ଣ ଜାଣିବେ ସଂସାରର ସୁଖ? ଆମ ପ୍ରେତମାନଙ୍କ ଭିତରେ ଗୋଟେ କନ୍ୟା ଥିଲା, ଯାହାର ବିବାହ ପାଇଁ କାଲି ପାଇଁ ପ୍ରସ୍ତୁତ ହଉଥିଲା। ଏଇ ପାଖ ଗାଁରେ ଗୋଟେ ଯୁବକ ସେ ମରିଥିଲେ, ଏତେ ପାପ କରିଥିଲା ତା ଜୀବନରେ କି ନିଶ୍ଚିତ ଭାବରେ ସେ ପ୍ରେତ ହେଇଥାନ୍ତା। ତେଣୁ ତାକୁ ସେ ଏଠିକି ଆସିଲା ପରେ ତା ସହିତ ୟାର ବିବାହ ହେଇଥାନ୍ତା, ସେଥିପାଇଁ ଆମେ ପ୍ରସନ୍ନ ହେଉଥିଲୁ। ତ ହେଲା କ'ଣ? କହିଲେ ମହାରାଜ, ଯେତେବେଳେ ସେ ମରିବାକୁ ଯାଉଛି ଠିକ ସେତିକି ବେଳେ କହିଲା ମତେ ଶୀତ ଲାଗୁଛି, ଶୀତ ଲାଗୁଛି। ତାକୁ ତା ଘର ଲୋକ ଆଣି ଗୋଟେ ଚଦର ଘୋଡ଼େଇ ଦେଲେ। ଆଉ ଯୋଉ ଚଦର ଘୋଡ଼େଇ ଦେଲେ, ସେ ଚଦର ଗଙ୍ଗାରେ ଧୁଆ ହେଇକିରି ଶୁଖା ହେଇଥିଲା। ତ ଗଙ୍ଗାରେ ଧୌତ ହେଇଥିବାରୁ ସେ ଚାଦର ମହିମା ଏତେ ହେଇଗଲା। ମହାରାଜୀ, ସେ ଚାଦର ଘୋଡ଼େଇଲା ପରେ ତା ପ୍ରାଣ ଛାଡ଼ିକି ଚାଲିଗଲା, ଆଉ ସିଏ ବୈକୁଣ୍ଠକୁ ଚାଲିଗଲା। ବୋଲ ଭକ୍ତ ବତ୍ସଳ ଭଗବାନ କି। ଇଏ ହଉଛି ଗଙ୍ଗାର ମହିମା କି ଗଙ୍ଗାର ଧୁଆ ଯାଇଥିବା ଚାଦରର ବି ଯଦି ବସ୍ତ୍ର ବି ଯଦି କିଏ ଘୋଡ଼ି ହେଇଗଲା, ପିନ୍ଧିଦେଲା, ତାର ମଧ୍ୟ ପୁଣ୍ୟ ହେଇଯାଉଛି। ତେଣୁ ମହାରାଜ, ଆମର ବିବାହ ଉତ୍ସବ ହେଇପାରିଲାନି, ସେଥିପାଇଁ ମନ ଦୁଃଖ। ତ ଗଙ୍ଗ ସକଲ ମୁଦ ମଙ୍ଗଲ ମୂଲା ସବ ସୁଖ କରନି। ତେଣୁ ଏ ସମସ୍ତ ସୁଖକୁ ପ୍ରାପ୍ତ କରି ଭଗବତ ପ୍ରାପ୍ତି କରାଇ ଦିଏ, ୟାଠାରୁ ବଡ଼ ସୁଖ କଣ ଅଛି? ତ ଇଏ ହଉଛି ଗଙ୍ଗାଙ୍କର ମହିମା। ବୋଲ ଭକ୍ତ ବତ୍ସଳ ଭଗବାନ କି।